ଏଇ ଯୋଉ ଦିଟା 650 ଗଛ ଅଛି ଟୋଟାଲ।
ଆପଣମାନେ କିନ୍ତୁ ବିହାଇଣ୍ଡ the camera ରହିଗଲେ। ଏହାର ତାତ୍ପର୍ଯ୍ୟ ମୁଖ୍ୟ ଭାବରେ ଆମେ ଦେଖିବାକୁ ଗଲେ ସାଧାରଣ ଜନମାନସରେ ଗୋଟେ ସଚେତନତା ସୃଷ୍ଟି କରିବା, ଯାହା ଫଳରେ ବର୍ତ୍ତମାନ ପରିସ୍ଥିତିକୁ ଆମେ କିପରି ଭାବରେ ସାମ୍ନା କରିପାରିବା, ଯେଉଁ ପରିବେଶର ଅସନ୍ତୁଳନ ଦେଖାଯାଇଛି ଏବଂ ଉତ୍ତାପର ବୃଦ୍ଧି ହେଉଛି, ଏହି ଉତ୍ତାପ ବୃଦ୍ଧି, ଜଳବାୟୁ ପରିବର୍ତ୍ତନକୁ କିପରି ଭାବରେ ନିରାକରଣ କରିପାରିବା, ସେଥିପାଇଁ ବନ ବିଭାଗ ଦ୍ୱାରା ବିଭିନ୍ନ ଅନୁଷ୍ଠାନମାନଙ୍କୁ ସାଙ୍ଗରେ ନେଇ ଏଇଟା ହେଉଛି ଗୋଟେ ପଦକ୍ଷେପ, ଯେଉଁଥିରେ ଆମେ ବ୍ୟାପକ ପରିମାଣର ବୃକ୍ଷରୋପଣ କରିବା। ବ୍ୟକ୍ତି ବିଶେଷ ସମସ୍ତେ ଯେକୌଣସି ଜାଗାରେ ସମ୍ଭବ ଗୋଟିଏ ଲେଖାଏଁ ଗଛ ଲଗାନ୍ତୁ ଏବଂ ସେଇ ଗଛର ଯତ୍ନ ନେଇ ସେଟାକୁ ଏକ ବୃକ୍ଷରେ ପରିଣତ କରାନ୍ତୁ, ଯାହା ଫଳରେ ଆପଣ କେବଳ ଆପଣଙ୍କ ନିଜକୁ ସାହାଯ୍ୟ କଲେ ନାହିଁ, ଆପଣଙ୍କ ଚାରିପାଖରେ ଥିବା ସମସ୍ତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣ ଗୋଟେ ସୁବିଧା ସୃଷ୍ଟି କଲେ। ଯଦି ଆମେ ତାର ଅନୁଶୀଳନ କରିବା, ଦେଖିବା, ଗୋଟିଏ ବୃକ୍ଷ ତାର ଜୀବନ କାଳ ଭିତରେ ପ୍ରାୟ 26,000 ଟନ୍ ଅକ୍ସିଜେନ ଦେଇଥାଏ ଏବଂ ଆପଣ ସେ ଅକ୍ସିଜେନ ସୃଷ୍ଟିର ଗୋଟେ ମେସିନ ର ସ୍ଥାପନା କଲେ ସେ ବୃକ୍ଷଟି ରୋପଣ କରି। ଏମିତି ଭାବରେ ଯଦି ଆମେ ସମସ୍ତେ ନିଜେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବା, ଆମର ପରିବେଶରେ ଯେଉଁ ଉତ୍ତାପ ବୃଦ୍ଧି ହେଉଛି ତାର ନିଶ୍ଚିତ ଭାବରେ ହ୍ରାସ ହେବ ଏବଂ ଆମକୁ ଗୋଟେ ସନ୍ତୁଳିତ ପରିବେଶ ନିଶ୍ଚିତ।